ଅଧିକାରୀଙ୍କ ଭୁଲ ସର୍ଭେ ଯୋଗୁଁ ଏକ ଦାଦନ ପରିବାର ଆୟକର ଦାତା ଭାବରେ ପରିଗଣିତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କନାବିରା ପଞ୍ଚାୟତ ବିଲେଇ ଅଞ୍ଜର ଗାଁର ଘାସିରାମ ତାଣ୍ଡି, ସ୍ତ୍ରୀ ଗୋଲାପୀ ତାଣ୍ଡି, ବଡ଼ ଝିଅ ପୁଷ୍ପା, ଦୀପା, ଗୀତା, ମମିତା ଓ ପୁଅ ପରେଶଙ୍କ ପରିବାରରେ 7 ଜଣ ସଦସ୍ୟ ରୁହନ୍ତି। ଘାସିରାମଙ୍କ ଜମିବାଡ଼ି ବୋଲି କିଛି ବୋଲି ନାହିଁ। ଝାଟି ମାଟି ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ସାତ ପ୍ରାଣୀ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ବର୍ଷକରେ 6 ମାସ ଗାଁରେ କିଛି କାମଧନ୍ଦା କରିବା ପାଇଁ ମିଳୁନଥିବାରୁ ସେ ବାଧ୍ୟ ହୋଇ ବାକି 6 ମାସ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଦାଦନ ଶ୍ରମିକ ଭାବରେ ଯଦି ନ ଖଟିବେ, ତାହେଲେ ପରିବାରର ଭରଣ ପୋଷଣ କରିବା ସହ ପରିବାର ଚଳିବା ପାଇଁ ରୋଜଗାର ବହୁତ କଷ୍ଟକର ହୋଇପଡ଼େ। ଅଧିକାରୀ ଓ କର୍ମଚାରୀଙ୍କ ଭୁଲ ସର୍ଭେ ପାଇଁ ଆଜି ଘାସିରାମ ତାଣ୍ଡି କାଗଜ କଲମରେ ଧନୀ ସଦୃଶ ହୋଇ ବର୍ଷକୁ 2,50,000 ଟଙ୍କା ଆୟକର ବିଭାଗକୁ କର ଦେଉଛନ୍ତି। ଅନଲାଇନରେ ଏହା ଦେଖାଉଥିବାରୁ ସରକାରଙ୍କ ସମସ୍ତ ଯୋଜନାରୁ ପରିବାର ବଞ୍ଚିତ ହୋଇଛନ୍ତି। IT ପେଇ ବୋଲି ତାଙ୍କ ରାସନ କାର୍ଡ କଟିଯାଇଥିବା ବେଳେ ପରିବାରରେ ମା, ଝିଅ ଓ 4 ଜଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ମଧ୍ୟ ସେଥିମଧ୍ୟରୁ ମା ଓ ଝିଅ ଗୋଟିଏ କିସ୍ତି ସୁଭଦ୍ରା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବାର କହିଛନ୍ତି।
ହଉଛି ଇ ଘଟଣାର କଥା ଜଙ୍ଗଲ ଜମିନର କାଜି କହିନି ସେମାନକେ ଏରି ଆଜ୍ଞାକେ କହିଲି ଯେ ମୋରଟା ନେଇ ନାପଲେ, ନେଇ ନାପଲା କର ରିଭାଇସ୍ ନେ କଲେକ୍ଟରକେ ଦେଲି ଜନା ଲାଇ କରିକି କଲେକ୍ଟର ଆରେ ତହସିଲଦାରକେ ଡାକଲେ, କାହିଁକି ମୋତେ ନି ଜଣାଲେ ଆରେ ସେମାନେ ରିଭାଇସ୍ ନେଇ ଦେଲେ ବୋଲିକି ତହସିଲଦାର ମ୍ୟାଡ଼ାମ୍ କହିଲେ ମୋତେ। ଏନ୍ତା କହିଲେ ଆର୍ ଗୋଟେ ଥର ଡାକଲେ କଲେକ୍ଟର, ଏ ଗୋଲାପୀ ଟାଣ୍ଡି ଆସନ୍, ରାସନ କାର୍ଡ଼ କଟିଗଲା ବୋଲିକରି କହିଲା। ହଁ ସାର୍, ମୋର ରେସନ କାର୍ଡ଼ କଟିଗଲା ସପଲେ ଆଜ୍ଞା କହିଲେ। ମୁଇଁ କେମିତି କରି ଚଲମି? ସାତ ସାତ ପରିବାର, ଚାରିଟା ଝିଅ ଗୋଟେ ପୁଅ, ମୁଇଁ ସାତ ସାତ ପରିବାର ଯେତେବେଲେ ଦାଦନ ଯାଉଛେ ମୁଇଁ ହେତ୍କି ବେଲେ ମୋର୍ କର୍ମ ଚଲୁଛେ। ମୁଇଁ କେମିତି କରି ରହେମି? ରାସନ କାର୍ଡ଼ କାଟଲେ ବେଲେ ଆଜ୍ଞା ଇନକମ୍ ଟ୍ୟାକ୍ସ 2,50,000 ଟଙ୍କା ଇନକମ୍ ଟ୍ୟାକ୍ସ ଯାଉଛେ ବୋଲୁଛନ୍। ମୋର୍ ଗାଡ଼ି ନି କି ଘୋଡ଼ା ନି। କଲେକ୍ଟର ବୋଇଲେ କିନି ତମର ଗାଡ଼ି ଆଣିଥିବ ମା ବୋଇଲା କଣ, ତହସିଲଦାର ବୋଇଲେ କିନି ତାଙ୍କର ହଜବେଣ୍ଡ 70,000 ଟଙ୍କା ପାଉଥିବେ କିନି ଇନକମ୍ ଟ୍ୟାକ୍ସ ଦଉଥିବେ ବୋଇଲା କଣ। କଲେକ୍ଟର ସାର୍ ବୋଇଲେ ତମେ ତହସିଲଦାର ଗୋଟେ ହିଁ ନି ଜାନବ କେ ମ୍ୟାଡ଼ାମ୍ ବୋଲିକରି କଲେକ୍ଟର ସାର୍ କହିଲେ। ତାରପରେ ତ ଆଜ୍ଞା ସେଇଟା କହିଲା କରିକିନି ସେମାନେ ତ ସୁଭଦ୍ରା ଫୁଭଦ୍ରା ପଇସା ଯେନ୍ଟା ମୋର୍ ଛୁଆ ପିଲା ପଢ଼ୁଛନ୍ ଗେଲ୍ ପାଠ +2 +3 କରିଛନ୍ ଗେଲ୍ 1 ଟଙ୍କା ନି ମିଲବାର୍। 7 କ୍ଲାସ୍ ଗୁଟେ ନିନି କରୁଛେ ଗେଲେ ନାଇଁ ମିଲବାର୍, ଗୁଟେ +2 କଲା ନା ଗେଲେ ନାଇଁ ମିଲବାର୍, ମେଟ୍ରିକ୍ କଲା ନା ଗେଲେ ନାଇଁ ମିଲବାର୍। ମତେ 1 ଟଙ୍କା ଗୋଟେ ଗେଲେ ମୋର୍ ଛୁଆମାନକେ ନାଇଁ ମିଲବାର୍, ଟାଇପିନ୍ ମାନେ ଗେଲେ ନାଇଁ ମିଲବାର୍ କିଛି। ସୁଭଦ୍ରା ମହଦ୍ରା ସେ କାଲିଆ ଫଲିଆ ପଇସା କିଛି ନାଇଁ ମିଲବାର୍ ମତେ, ରେସନ୍ ଗେଲ୍ ନାଇଁ ମିଲବାର୍। ଇନକମ୍ ଟ୍ୟାକ୍ସ ଇମାନେ ଖୁବ୍ ମହାଜନ ଲୋକ ହେ, ଇମାନେ 2,50,000 ଟଙ୍କା ଇନକମ୍ ଟ୍ୟାକ୍ସ ଦଉଛନ୍ ବୋଲିକରି ସବୁ କଟିଗଲା ମୋ ଛୁଆ ପିଲାମାନଙ୍କର। ସୁଭଦ୍ରା ପଇସା ଗେଲ୍ 5,000 ପେଇଥିଲି ନା ଗୋଟେ କିସ୍ତି, ସତ୍ କରି କହିଲେ ହେବା, ଆର୍ ହେ ଦିନୁ କଟିଗଲା। 6 ମାସ ହେଲା ଏଇ କଥା। ମୋତେ ଏଇ କଲେକ୍ଟର ଆଜ୍ଞା ହେଲେ ମୋର ଦୁଃଖୀ ଲୋକ ଦୁଃଖକେ ଚିହ୍ନବେ ହେଲେ ତ ଭଲ୍ ହେ, ନି ଚିହ୍ନଲେ ଗେଲ୍ ଭଲ୍ ହେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇଥିଲେ ମଧ୍ୟ ତାହା ଅସମ୍ପୂର୍ଣ୍ଣ ରହିଛି। ବଡ଼ ଝିଅ ପୁଷ୍ପା ସ୍ନାତକ ପାସ୍ କରି ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାମ କରୁଛି। ଯାହା ରୋଜଗାର କରି ପଠାଇଲା ତାହା ପରିବାରର ଚୁଲି ଜଳିବାରେ ସାହାଯ୍ୟ ହେଉଛି। ଏନେଇ ଘସିରାମ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି। ଏ ସଂକ୍ରାନ୍ତରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ କଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଯଦି ଜଣାପଡ଼ିବ ଯେ ଆଉ କାହାର ଆୟକରରେ ତାଙ୍କର ନାଁ ପଡ଼ିଛି, ତାହା ତଦନ୍ତରୁ ଯଦି ସ୍ପଷ୍ଟ ଅନୁଭବ ହେବ, ତାହେଲେ ସେଥିରେ ଆମେ ହସ୍ତକ୍ଷେପ କରିବୁ। ଯଦି ସେ ତାଙ୍କର କିଏ ନିଜର ବା ତାଙ୍କର ସମ୍ପର୍କୀୟ ଗୋଟିଏ ପରିବାରର 51 ପରିବାରର ଯଦି କିଏ ଆୟକରଦାତା ହେଇଥିବେ, ତାହେଲେ ତାକୁ ଆଇନତଃ ତାକୁ ଆମେ ଏଣ୍ଟରଟେନ୍ କରିବୁ ନାହିଁ। କିନ୍ତୁ ଯଦି ପ୍ରକୃତରେ ତାଙ୍କର ଆୟକର ଦେବାର କ୍ଷମତା ନାହିଁ, କିନ୍ତୁ କେମିତି କେମିତି ଭୁଲ ଏଣ୍ଟ୍ରି ହେଇଛି, ତାର ସନ୍ଧାନ କରିବୁ ଏବଂ ତାର ସୁବିଧା କରିବୁ।
ରାସନ କାର୍ଡ଼ ବି କାଟି ଦେଇଛନ୍ତି ସାର୍, ଚାଉଳ ବି ମିଳୁନି।
ଆପଣଙ୍କର ଆୟକର ଦେଲେ ବି ରେସନ କାର୍ଡ଼ ବି କଟିବ। ତେଣୁ ଆମେ ତଦନ୍ତ କରୁଛୁ। ଆମର ଯିଏ CSO ଏବଂ DSW, Subhadra ପାଇଁ DSW ଏବଂ ଆପଣଙ୍କର ରେସନ କାର୍ଡ଼ ପାଇଁ CSO, ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ଆସିଲା ପରେ ଆପଣମାନେ ବି ଜାଣିପାରିବେ ସେ ପାଇବ କି ପାଇବନି।
ପଚାରିବାରେ ଯିଏ IT ପେଇ ହୋଇଥିବ ସରକାରୀ ଯୋଜନା ପାଇପାରିବ ନାହିଁ। ଏହି ଗରିବ ପରିବାର ସରକାରଙ୍କ ସମସ୍ତ ଯୋଜନା ପାଇଁ ହକଦାର ବୋଲି ସେ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆ, ଲିଭ୍ ଲାଇଫ୍ ଓଡ଼ିଆ।